ମରିବା ପୂର୍ବରୁ ନିଜ ଝିଅକୁ ଶେଷ ଚିଠି ଲେଖିଥିଲେ ଗୋବିନ୍ଦ। ଆଉ ସେଇ ଚିଠିରେ କ'ଣ ଲେଖାଥିଲା, ତାହାକୁ ନେଇ ଏବେ ପୁରା ରାଜ୍ୟରେ ବେଶ ଚର୍ଚ୍ଚା ଚାଲିଛି। ଗୋବିନ୍ଦଙ୍କ ଜ୍ୟାକେଟ୍ ଭିତରେ ପକେଟରୁ ଏକ ମାଟିଆ ରଙ୍ଗର ଏନଭଲପ୍ ମିଳିଥିଲା। ଏହି ଏନଭଲପ୍ ଭିତରେ ଥିବା ଚିଠିଟି ତାଙ୍କ ବଡ଼ ଝିଅ ଉଦ୍ଦେଶ୍ୟରେ ଥିଲା ବୋଲି ସ୍ପଷ୍ଟ ହୋଇଛି। ଖାଲି ଏତିକି ନୁହେଁ, ବରଂ ମାଟିଆ ଏନଭଲପ୍ ଭିତରେ ଥିବା ଚିଠିଟି ଦୁଇ ପୃଷ୍ଠାର ବୋଲି ଜଣାପଡ଼ିଛି। ଗୋବିନ୍ଦ ଲେଖିଥିବା ଏନଭଲପ୍ ଉପରେ ବଡ଼ ଝିଅ ଲିପିକା ସାହୁ ମାର୍ଫତ ପତ୍ନୀ ସୁଷମା ସାହୁ ଲେଖାଯାଇଥିଲା। ହେଲେ ଗୋବିନ୍ଦଙ୍କ ବଡ଼ ଝିଅ ଲିପିକାଙ୍କୁ ଏହି ଚିଠିଟି ମିଳିପାରିନାହିଁ। କଣ୍ଟାବାଞ୍ଝି ପୋଲିସ ଏନଭଲପକୁ ଜବତ କରିବା ପରେ ଚିଠିକୁ ସିଲ୍ କରି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। କିନ୍ତୁ ଚିଠିରେ କ'ଣ ଲେଖାଯାଇଛି, ବଡ଼ ଝିଅ ଲିପିକାଙ୍କୁ କ'ଣ ଜଣାଇବା ପାଇଁ ଚାହିଁଥିଲେ ଗୋବିନ୍ଦ, କାହିଁକି ପରିବାର ଆଗରେ କେବଳ ଚିଠି ଦେଖାଇ ପଢ଼ିବାର ସୁଯୋଗ ଦେଲାନି କଣ୍ଟାବାଞ୍ଝି ପୋଲିସ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେପଟେ ଚିଠି ସମ୍ପର୍କରେ ପଚାରିଲେ ମୁହଁ ଫେରାଇ ନେଉଛନ୍ତି କ୍ରାଇମବ୍ରାଞ୍ଚ ଆଇଜି।
ଶୁଣନ୍ତୁ, ସେ ଅଲରେଡ଼ି କେସ୍ଟା କ୍ରାଇମବ୍ରାଞ୍ଚ ଟେକ୍ ଓଭର ନେଇ ନେଇଛନ୍ତି। ଯେତିକି ଇନକ୍ୱେଷ୍ଟ ପରେ ପ୍ରପର୍ଟି ଥିଲା, ଆମେ ସିଜ୍ କରିଥିଲେ, ଯାହାର ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ସେ ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ସେ ତଦନ୍ତ କ୍ରାଇମବ୍ରାଞ୍ଚ ଦେଖୁଛି।
ସାର୍, ବି ହ୍ୟାଣ୍ଡ ଓଭର ହେଇଯାଇଛି କି crime branch?
All things have been handed over to the crime branch.
ଗତ 20 ତାରିଖରେ କଣ୍ଟାବାଞ୍ଝି ଜେଲ୍ରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବାର ସୂଚନା ମିଳିଥିଲା। ତୁରନ୍ତ ଡାକ୍ତରଖାନା ନେଇଥିଲେ ଜେଲ୍ କର୍ତ୍ତୃପକ୍ଷ ଓ କଣ୍ଟାବାଞ୍ଝି ପୋଲିସ। ହେଲେ ଡାକ୍ତରଖାନାରେ ଗୋବିନ୍ଦଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ହେଲେ ତାଙ୍କ ପକେଟରୁ ବାହାରିଥିବା ଚିଠିକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଚିଠି ଜବତ ସମୟରେ ସେହି ଜାଗାରେ ଉପସ୍ଥିତ ଥିଲେ ଗୋବିନ୍ଦଙ୍କ କାକା ଶ୍ୱଶୁର ମହେନ୍ଦ୍ର ସାହୁ। ଚିଠିରେ କ'ଣ ଲେଖା ହୋଇଛି ଜାଣିବା ପାଇଁ ପୋଲିସକୁ ଅନୁରୋଧ ବି କରିଥିଲେ। ହେଲେ କଣ୍ଟାବାଞ୍ଝି ଆଇଆଇସି ଦୁଇ ଫର୍ଦ୍ଦର ଚିଠିକୁ ପଢ଼ି ପୁଣି ଲଫାଫା ଭିତରେ ପୁରାଇ ଦେଇ ସିଲ୍ ମାରିଥିଲେ। ଏଠି ବଡ଼ ପ୍ରଶ୍ନ, ଚିଠିରେ ଏପରି କ'ଣ ରହସ୍ୟ ଅଛି ଯାହାକୁ ସିଲ୍ କରିଥିଲା ପୋଲିସ ଆଉ ଲୁଚାଇ ରଖିଛି କ୍ରାଇମବ୍ରାଞ୍ଚ? ହେଲେ ବର୍ତ୍ତମାନ ପରିସ୍ଥିତିରେ ଏ ସମ୍ପର୍କରେ ବଡ଼ ଝିଅ ଲିପିକା କିଛି କହିବାକୁ ମନା କରିଦେଇଥିବା ବେଳେ ସେଦିନ ଚିଠି ଜବତ ସମୟରେ ଉପସ୍ଥିତ ଥିବା ଗୋବିନ୍ଦଙ୍କ କାକା ଶ୍ୱଶୁର ମହେନ୍ଦ୍ର ସାହୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ସେଠି ତାଙ୍କର ଇଏ ସାର୍ଟ ପକେଟରୁ ଗୋଟେ ଲଫାଫା ବାହାରିଲା ବୋଲି କହିଲେ ଏବଂ ଲଫାଫା ବି ଆମକୁ ଦେଖାଇଲେ। କିନ୍ତୁ ଆମେ ସେଠି କହିଲୁ ଯେ ସେ ଲଫାଫା ଭିତରେ କାଣା ଅଛି, ଆମକୁ ଦେଖାଇ ଦିଆଯାଉ। କିନ୍ତୁ ସେମାନେ ମନା କଲେ। ପ୍ରଥମ ତ ହଁ କହିଲେ, ତାପରେ ସେମାନେ ମନା କରିଦେଲେ, ନାଇଁ, ଏଇଟା କାହାକୁ ଦେଖାଇ ଦିଆଯାଇ ପାରିବ ନାହିଁ, ଆମେ ଏଇଟା କ୍ରାଇମ୍ ବ୍ରାଞ୍ଚକୁ ସିଲ୍ କରି କରି ପଠାଇ ଦେଉଛୁ। ତ ସେମାନେ ତାକୁ ସିଲ୍ କରିକି ପଠାଇଦେଲେ। ଆମେ ଇଭିନ୍ ଆମର ଦସ୍ତଖତ ଗୋଟେ ରହୁ ସେ ସିଲ୍ରେ ପାଇଲାକୁ ବି ସେଟା ବି ସେମାନେ ମନା କରିଦେଲେ। ତେଣୁ ଆମର ସ୍ୱାଭାବିକ ଭାବରେ ଚିଠିରେ କ'ଣ ଥିବା ଆମେ କିଛି ଜାଣି ନେଇପାରି ଏବଂ ଯଦି ସେମାନେ ଆମକୁ ଦେଖାଇ ଦେଇଥାନ୍ତେ, ତାହେଲେ ସେମାନେ ବି ଡାଉଟ୍ ଫ୍ରି ହେଇଥାନ୍ତେ, ଆମେ ବି ଘଟଣାର କିଛି ଗୋଟେ ସୁରାଗ ପାଇପାରିଥାନ୍ତୁ, ଯଦି ସେଇଟା ତାଙ୍କର ଚିଠି ହେବ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତର ତୃତୀୟ ଦିନରେ କଣ୍ଟାବାଞ୍ଝିରେ କ୍ରାଇମବ୍ରାଞ୍ଚ ଟିମ୍ ଖୋଦ୍ ଆଇଜି କ୍ରାଇମବ୍ରାଞ୍ଚ ଅମିତେନ୍ଦ୍ର ସିହ୍ନା 2 ଦିନ ଧରି ଡେରା ପକାଇଛନ୍ତି।
ଆମେ ତ ପ୍ରତ୍ୟେକ ଦିନରେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରୁଛୁ। କ୍ରାଇମବ୍ରାଞ୍ଚ ପ୍ରତ୍ୟେକ ଦିନରେ ରିଲିଜ୍ ଦେଉଛି, ଆପଣମାନଙ୍କୁ ସବୁ ଜିନିଷ ସେୟାର କରାହେଉଛି।
ସାର୍, ଚିଠିଟି ତାଙ୍କ ପରିବାର ଲୋକଙ୍କୁ
ଆମେ ଯେଉଁ କହିଲି ଯେ ଯାହା ଜିନିଷ ଆମ ପାଖରେ ସିଜର ହେଉଛି, ଆମେ ବହୁତ ତାର ସିଷ୍ଟମ୍ ଯେଉଁ ଅଛି, ସେ ସିଷ୍ଟମ୍ ମାଧ୍ୟମରେ ଆମେ କାମ କରୁଛୁ। ଏନି କାଗଜ, ଆମେ କାଲି ବି ଏଇଟା କହିଛୁ ଯେ କିଛି ଜିନିଷ ଡକୁମେଣ୍ଟ ସିଜ୍ ହେଇଛି, ଇନକ୍ଲୁଡ଼ିଂ କିଛି ହାତ ଲେଖା ବି ସିଜ୍ ହେଇଛି, ସେଇଟା ରାଇଟିଂ ବ୍ୟୁରୋକୁ ପଠା ହେବ କମ୍ପାରିଜନ୍।
ତେବେ ଆତ୍ମହତ୍ୟାର 4 ଦିନ ପରେ ବି ମାଟିଆ ଲଫାଫା ଭିତରେ ରହିଯାଇଛି ସୁଇସାଇଡ୍ର ସସ୍ପେନ୍ସ। ତେବେ ଚିଠିରେ କ'ଣ ଥିଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।